ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଛୋଟ ପିଲାମାନଙ୍କ ପାଇଁ ଦୋଳଯାତ୍ରା ଉପରେ ଏକ ସୁନ୍ଦର ରଚନା ନେଇ ଆସିଛୁ। ତ ଆସନ୍ତୁ ଦେଖିବା ଆଜିର ରଚନା ଦୋଳଯାତ୍ରା ଉପକ୍ରମ। ଆମ ଦେଶରେ ବହୁ ପର୍ବପର୍ବାଣି ପାଳିତ ହୋଇଥାଏ। ପର୍ବପର୍ବାଣିରେ ଲୋକମାନେ ଯେଉଁ ଆନନ୍ଦ ପାଇଥାନ୍ତି, ତାହାକୁ ସେମାନେ ଭୁଲି ପାରନ୍ତି ନାହିଁ। ଏହି ପର୍ବମାନଙ୍କ ମଧ୍ୟରୁ ଦୋଳ ପର୍ବଟି ଅନ୍ୟତମ। କେବେ ଓ କିପରି ପାଳିତ ହୁଏ? ବର୍ଷକ 6 ଋତୁ। ଋତୁମାନଙ୍କ ମଧ୍ୟରେ ବସନ୍ତ ହେଉଛି ରାଜା। ତାହାକୁ ମଧ୍ୟ ଋତୁରାଜ ବୋଲି କହିଥାନ୍ତି। ଏହି ଋତୁରେ ହିନ୍ଦୁମାନଙ୍କର ପ୍ରଧାନ ପର୍ବ ଦୋଳ ପର୍ବ ପଡ଼େ। ଏହି ପର୍ବଟି ପାଳିତ ହେବାର ଏକ କିମ୍ବଦନ୍ତୀ ଅଛି। ଦ୍ୱାପର ଯୁଗରେ ମୌତ୍ର ନାମକ ଏକ ରାକ୍ଷସ ଥିଲା। ତାର ଅତ୍ୟାଚାରରେ ଲୋକମାନେ ବହୁତ ହଇରାଣ ହେଉଥିଲେ। ଏହି ରାକ୍ଷସର ଅତ୍ୟାଚାରରୁ ରକ୍ଷା ପାଇବା ନିମନ୍ତେ ସେମାନେ ଭଗବାନଙ୍କୁ ପ୍ରାର୍ଥନା କଲେ। ଭଗବାନ ଫାଲ୍ଗୁନ ପୂର୍ଣ୍ଣମୀ ଦିନ ରାକ୍ଷସକୁ ମାରି ଲୋକମାନଙ୍କୁ ଶାନ୍ତିରେ ରହିବାକୁ ଦେଇଥିଲେ। ରାକ୍ଷସର ମୃତ୍ୟୁ ପରେ ଲୋକମାନେ ଖୁସି ହେଲେ। ଏହି ଦିନ ସେମାନେ ଭଗବାନ କୃଷ୍ଣଙ୍କୁ ବିମାନରେ ବସାଇ ଫାଲ୍ଗୁନ ପୂର୍ଣ୍ଣମୀକୁ ଦୋଳ ପର୍ବ ପାଳନ କଲେ। ଏହାକୁ ମଧ୍ୟ ଦୋଳ ପୂର୍ଣ୍ଣମୀ ବୋଲି କୁହନ୍ତି। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ଏହି ପର୍ବ ଓଡ଼ିଶାର ପୁରପଲ୍ଲୀରେ ପାଳନ କରାଯାଏ। ଦଶମୀଠାରୁ ଦୋଳ ପର୍ବ ଆରମ୍ଭ ହୁଏ। ଏହି ଦିନଠାରୁ ପ୍ରତିଦିନ ରାଧାକୃଷ୍ଣଙ୍କର ମୂର୍ତ୍ତିକୁ ବିମାନରେ ବସାଇ ଗାଁକୁ ବୁଲାଇ ଭୋଗ ଖୁଆନ୍ତି। ଫଗୁ ଦଶମୀଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯେଉଁ 5 ଦିନ ମେଲଣ ହୁଏ, ତାହାକୁ ଦୋଳ ମେଲଣ କୁହାଯାଏ। ଲୋକମାନେ ଗାଁରେ ଥିବା ଦୋଳ ବେଦୀକୁ ଭଲ ଭାବରେ ସଜାଇଥାନ୍ତି। ପୂର୍ଣ୍ଣମୀ ଦିନ ସକାଳେ ଠାକୁର ବିମାନରେ ବସି ବେଦୀ ନିକଟକୁ ଆସନ୍ତି। ଏହି ସମୟରେ ଝାଞ୍ଜ, ମୃଦଙ୍ଗ, ଘଣ୍ଟ, ତୁରୀ, ଶଙ୍ଖ, ହୁଳହୁଳି ଏବଂ ହରିବୋଲରେ ଗାଁ ଦାଣ୍ଡ ଉଛୁଳି ପଡ଼େ। ଦୋଳବେଦୀ ପାଖରେ ଧୂପ ଦୀପର ବାସନା ଚାରିଆଡ଼େ ମହକି ଉଠୁଥାଏ। ଦୋଳ ବେଦୀରେ ଦିନଯାକ ଠାକୁର ଦୋଳି ଖେଳନ୍ତି। ବେଦୀରେ ଠାକୁରଙ୍କୁ ଦେଖିବା ପାଇଁ ବହୁ ଲୋକ ଭିଡ଼ ହୁଅନ୍ତି। ସେଦିନ ଦୋଳବେଦୀ ପାଖରେ ଦୋକାନ ବଜାର ବସି କିଣାବିକା ଚାଲେ। ଗାଁର ଆବାଳ ବୃଦ୍ଧବନିତା ସମସ୍ତେ ଆନନ୍ଦରେ ଫଗୁ ବୋଳାବୋଳି ହୋଇ ସେହି ଦିନଟି କାଟନ୍ତି। ବୟସ୍କମାନଙ୍କ ଅପେକ୍ଷା ପିଲାମାନେ ଫଗୁ ଖେଳରେ ବହୁତ ଆନନ୍ଦ ପାଇଥାନ୍ତି। ସେମାନେ ବିଭିନ୍ନ ପ୍ରକାର ପିଚକାରୀ ଦ୍ୱାରା ଆପଣା ଆପଣା ଭିତରେ ଫିଙ୍ଗି ଖୁସିରେ ଏହି ଦିନଟିକୁ କଟାଇଥାନ୍ତି। ଏହି ପର୍ବକୁ ହିନ୍ଦୁମାନଙ୍କର ଏକ ମହାନ ପର୍ବ ଅଟେ। ଶେଷ କଥା, ପୂର୍ଣ୍ଣମୀ ଦିନ ଦୋଳ ଉତ୍ସବର ହେଉଛି ଶେଷ ଦିନ। ଦୋଳ ମଣ୍ଡପରେ ଠାକୁରଙ୍କୁ ସମସ୍ତ ପୂଜା କାମ ଶେଷ କରି ଘରକୁ ଆଣନ୍ତି। ସେହିଦିନ ଗାଁର ଜ୍ୟୋତିଷ ଠାକୁରଙ୍କ ନିକଟରେ ନୂଆ ପାଞ୍ଜି ପଢ଼ନ୍ତି। ସେ ଦେଶର ପରିସ୍ଥିତି, ଲୋକମାନଙ୍କ ରାଶିର ଆୟ ବ୍ୟୟ, ବର୍ଷା ଓ ଫସଲ ଇତ୍ୟାଦି ବିଷୟ କହି ଲୋକମାନଙ୍କୁ ଶୁଣାଇଥାନ୍ତି। ଏହି ପର୍ବଟି ପାଳନ କରି ଆମେ ବିଶେଷ ଆନନ୍ଦ ପାଇଥାଉ। ସେଥିପାଇଁ ଦୋଳ ପର୍ବକୁ ଆମେ କେବେ ଭୁଲି ପାରିବୁ ନାହିଁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଦୋଳ ପର୍ବ ଉପରେ ପିଲାମାନଙ୍କ ପାଇଁ ସୁନ୍ଦର ରଚନା। ଯଦି ରଚନାଟି ଆପଣଙ୍କୁ ଭଲ ଲାଗିଛି, ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ଅଧିକ ଉତ୍ସାହିତ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।